ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟାରେ ଭଲରେ ଥିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ରଖିଛି ବିଷୟ ଆପଣମାନଙ୍କ ମଧ୍ୟରେ ମୁଁ ରଖିବାକୁ ମୁଁ ଇଚ୍ଛା କରୁଛି। ଆପଣମାନେ ଏ ବିଷୟ ପାଇଁ ଆଉ ସମସ୍ତେ ଆଉ ଧ୍ୟାନ ଦିଅନ୍ତୁ ଏବଂ ଯେପରି ଆପଣଙ୍କ ଜୀବନରେ ଏଇ ବାକ୍ୟ ଦେଇ ଆଉ ପ୍ରଭୁ ଆପଣଙ୍କୁ କଥା କହିବେ ଏବଂ ଆପଣଙ୍କ ଜୀବନ ଆଉ ଧନ୍ୟ ହୋଇଯିବ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଖ୍ରୀଷ୍ଟରେ ଥିବା ମୋର ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ବିଷୟ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ମୁଁ କହିବାକୁ ଯାଉଛି, ସେ ବିଷୟ ହେଲା କାହାରି ଉପରେ ଆପଣ ଭରସା କରନ୍ତୁ ନାହିଁ। କାହାରି ଉପରେ ଭରସା କରନ୍ତୁ ନାହିଁ କିମ୍ବା ରଖନ୍ତୁ ନାହିଁ। ଆଜିର ସମୟରେ ମୋର ପ୍ରିୟ ବନ୍ଧୁଗଣ, ଯଦି ଆମେ ଦେଖିବା, ଆଜି ଅନେକ ସମୟରେ ଆପଣ ହେଉ ମୁଁ ହେଉ, ଆମେ କ'ଣ କରୁଛୁ? ଆମେ ଅନ୍ୟମାନଙ୍କ ଉପରେ ଆମେ ଆଉଜି ପଡ଼ୁଛୁ, ଅନ୍ୟମାନଙ୍କ ଉପରେ ଆମେ ଭରସା ରଖୁଛୁ, ଅନ୍ୟମାନଙ୍କ ନିକଟରେ ଆମର କାକୁତି ନିବେଦନ, ଆମର ଗୁହାରି ଜଣାଉଛୁ ବା ଗୁହାରି କରୁଛୁ। ଏହା ମନୁଷ୍ୟର ଗୋଟେ ଦୁର୍ବଳତା ଅଟେ। କାରଣ ଆମେ ମନୁଷ୍ୟ ଉପରେ ଯେତେ ଭରସା ରଖିବା, ଯେତେ ଆମେ ବିଶ୍ୱାସ କରିବା, ଆମମାନଙ୍କର ଜୀବନରେ ଅନେକ ସମୟରେ ଆମେ ସଫଳତା ପାଇନଥାଉ। ଆମେ ଯେଉଁ ବିଷୟ ଆଶା କରୁ ସେ ବିଷୟ ପାଇନଥାଉ। କାରଣ ମନୁଷ୍ୟ, ସେ ବି ମନୁଷ୍ୟ, ଆମେ ବି ମନୁଷ୍ୟ। ତ ସେଥିପାଇଁ ଆମ୍ଭେମାନେ କେବେ ବି କୌଣସି ବ୍ୟକ୍ତି, ମନୁଷ୍ୟ କିମ୍ବା ଏ ଜଗତରେ କୌଣସି ବିଷୟ ଉପରେ ଆମେମାନେ ଆସ୍ଥା ସ୍ଥାପନ କରିବା ନାହିଁ, ଭରସା ରଖିବା ନାହିଁ, ନିର୍ଭର କରିବା ନାହିଁ। କାହିଁକି ନା ବାଇବଲ କହେ, ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ କେତେବେଳେ ଯେ ତାର ସତ୍ତା ଉଡ଼ିଯିବ କେହି ତାହା ଜାଣନ୍ତି ନାହିଁ। କେବଳ ଜଣେ ଜାଣନ୍ତି, ସେ ଅଟନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ମନୁଷ୍ୟ ଉପରେ ଆମେ ବିଶ୍ୱାସ କରି ଆମେ ଧୋକା ପାଇବା, ଲଜ୍ଜିତ ହେବା, କିନ୍ତୁ କେବେ ବି ଆମେମାନେ ମନୁଷ୍ୟର ଭରସା କରି, ଭରସା ରଖି ଆମେ ଉତ୍ତମତା ପାଇପାରିବା ନାହିଁ। ତ ସେଥିପାଇଁ ଆଜି ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ, ଈଶ୍ୱରଙ୍କ ଠାରେ ଆପଣ ଭରସା ରଖନ୍ତୁ, ସେ ଆପଣଙ୍କର ମନୋବାଞ୍ଛାକୁ ସେ ପୂର୍ଣ୍ଣ କରନ୍ତି ଏବଂ କରିବେ। କ'ଣ ଆଜି ଆପଣ ସେ ପ୍ରଭୁଙ୍କ ଉପରେ ଭରସା ରଖୁଛନ୍ତି କି, ନିର୍ଭର କରୁଛନ୍ତି କି? ଟିକେ ନିଜକୁ ପଚାରନ୍ତୁ। କାରଣ ବାଇବେଲ କହେ, ଗୀତ ସଂହିତା 62 ଅଧ୍ୟାୟ ତହିଁର 8 ପଦ ଏପରି ଲେଖା ଅଛି, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ଲେଖା ହେଇଛି କ'ଣ? ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ଆଶ୍ରୟ, ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। ଆଜି ଆପଣଙ୍କର ଆଶ୍ରୟ କିଏ ଅଟେ କହିଲେ ପରମେଶ୍ୱର ହିଁ ଅଟନ୍ତି। ଆଜି ଆପଣଙ୍କ ମନର କଥା ଭାଙ୍ଗିକି କହିବେ ଯଦି କହିବା, କାହା ନିକଟରେ କହିବେ? କେବଳ ଈଶ୍ୱରଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ। ଯଦି ଆଜି ଆପଣ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଯେ ସ୍ୱର୍ଗ ଏବଂ ପୃଥିବୀ ଯେ ନିର୍ମାଣ କଲେ, ଯେ ସୃଷ୍ଟି କରିଛନ୍ତି, ତାଙ୍କଠାରେ ଆପଣ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଜୀବନ ଧନ୍ୟ ହୋଇଯିବ, ଆପଣଙ୍କ ପରିବାର ଧନ୍ୟ ହୋଇଯିବ ଏବଂ ଆପଣଙ୍କର ସବୁ ବିଷୟରେ ଆଶୀର୍ବାଦ ପାଇପାରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ମୋର ପ୍ରିୟମାନେ, ଆଜି ଆମେମାନେ କୌଣସି ବ୍ୟକ୍ତି, କୌଣସି ଧନ ସମ୍ପତ୍ତି କିମ୍ବା କୌଣସି ଆମମାନେ ଏଇ ଜଗତର ବିଷୟ ଉପରେ ଆମେମାନେ ଭରସା ରଖିବା ନାହିଁ, ବିଶ୍ୱାସ କରିବା ନାହିଁ। ଆମେ କେବଳ ଜଣଙ୍କ ଉପରେ ଆମମାନେ ବିଶ୍ୱାସ କରିବା, ନିର୍ଭର କରିକି ଆମେ ଜୀବନ କାଟିବା। ସେ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କଠାରେ ହିଁ ଆମମାନଙ୍କର ବିଶ୍ୱାସ, ତାଙ୍କଠାରେ ଆମମାନଙ୍କର ଭରସା ରଖି ଏ ଜୀବନ ଆମମାନେ ଅତିବାହିତ କରିବା। ପରମେଶ୍ୱର ଆପଣ ସମସ୍ତଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। Praise the Lord.